ଆଜି ଆମେ ଜାଣିବାକୁ ଯାଉଛେ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ତରଫରୁ ଆସିଥିବା ନିଯୁକ୍ତି ବିଷୟରେ। ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ତରଫରୁ ନିଯୁକ୍ତି ସୁଯୋଗ ରହିଛି, ଯାହାକି ଆପଣଙ୍କର OSRTCରେ ଆପଣଙ୍କୁ ନିଯୁକ୍ତି ରହିଛି। ପୁରା ଫୁଲ୍ ଡିଟେଲ୍ ଡିସ୍କସନ୍ କରିବା। ପଦବୀ କ'ଣ ରହିଛି? ଜେନେରାଲ ମ୍ୟାନେଜର ପଦବୀ ରହିଛି, DGM ପଦବୀ ଖାଲି ଅଛି। ବିଟ୍ ବାଇ ବିଟ୍ ବୁଝିବା, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଦେଖନ୍ତୁ। ଏଠି କୌଣସି ଅନଲାଇନ୍ ଆବେଦନର ପ୍ରୋସିଜର ନାହିଁ କି ଅଫଲାଇନ୍ରେ ମଧ୍ୟ ଆବେଦନର ପ୍ରୋସିଜର ନାହିଁ। କେବଳ ଆପଣମାନଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ଇଣ୍ଟରଭ୍ୟୁ ଡେଟ୍ କେବେ କ'ଣ ରହିଛି ଏବଂ ଆପଣଙ୍କର ପୋଷ୍ଟ କେତେ କ'ଣ ରହିଛି, ବିଟ୍ ବାଇ ବିଟ୍ ବୁଝିବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଆମକୁ ପ୍ରୋତ୍ସାହନ ମିଳିଥାଏ ଆପଣଙ୍କୁ ଏମିତି ନୂଆ ନୂଆ ଅପଡ଼େଟ୍ ଦେବା ପାଇଁ। ତ ଫ୍ରେଣ୍ଡସ୍, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନ୍ ରହିଛି, ଓଡ଼ିଶା ଷ୍ଟେଟ୍ ରୋଡ୍ ଟ୍ରାନ୍ସପୋର୍ଟ କର୍ପୋରେସନ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣଙ୍କର ପୋଷ୍ଟ ରହିଛି ଜେନେରାଲ ମ୍ୟାନେଜର ଟେକ୍ନିକାଲ ରହିଛି ଏବଂ DGM operation ରହିଛି। ଦେଖନ୍ତୁ, ଏଠି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍, ଏଠି ଆପଣଙ୍କ ଇଣ୍ଟରଭ୍ୟୁ ରହୁଛି, ୱାକିଂ ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁ ଡେଟ୍ ରହିଛି 23/3/2020 ରହିଛି ତାର ଇଣ୍ଟରଭ୍ୟୁ ଡେଟ୍ ରହିଛି। କେଉଁ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ, ଟାଇମିଂ କେତେ ରହିଛି, 11ଟା AM ଆପଣଙ୍କର ରହିଛି। କେଉଁ ଜାଗାକୁ ଆପଣଙ୍କୁ ଯିବାକୁ ପଡ଼ିବ? OSRTC corporate office, ପରିବହନ ଭବନ, ସଚିବାଳୟ ମାର୍ଗ, ଭୁବନେଶ୍ୱରକୁ ଆପଣଙ୍କୁ ଯିବାକୁ ପଡ଼ିବ। ୱାକିଂ ଇଣ୍ଟରଭ୍ୟୁ ଆପଣଙ୍କର ରହିବ। କେତେ କ'ଣ ପୋଷ୍ଟ ରହିଛି ଦେଖନ୍ତୁ। ଜେନେରାଲ ମ୍ୟାନେଜର ଟେକ୍ନିକାଲ ପାଇଁ ଏଠି ଗୋଟେ ପୋଷ୍ଟ ରହିଛି, DGM operation ପାଇଁ ରହିଛି ଗୋଟେ ପୋଷ୍ଟ ଖାଲି ଅଛି। ଏଜୁକେସନ୍ କ୍ୱାଲିଫିକେସନ୍, କ'ଣ ପାଠ ପଢ଼ିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ? ଏଠି ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଅଟୋମୋବାଇଲ୍ ଇଞ୍ଜିନିୟରିଂ ଏବଂ ମେକାନିକାଲ ଇଞ୍ଜିନିୟରିଂ ଯଦି ଆପଣମାନେ କରିଛନ୍ତି, ତା ସହିତ experience, working experience State Road Transport Corporation ଏବଂ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏବଂ ଆଉ ଯାହା ବି ଡାଉଟ୍ ଅଛି ମୋତେ କମେଣ୍ଟ କରନ୍ତୁ। ନେକ୍ସଟ ଭିଡ଼ିଓ ଆପଣମାନେ ଦେଖନ୍ତୁ ଏବଂ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ବହୁତ ଇଣ୍ଟରେଷ୍ଟିଂ ଟପିକ୍ଟିଏ ରହିଛି। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।